ଭାଉଜ, ଏ ଶାଢ଼ୀଟା ତମ ପାଇଁ।
ବୁଝିଲ ନା ଜୀବନ ବାବୁ, ଆମେ ଧରି ନେଇଥିଲୁ ତମେ ସେଇ ଆମେରିକାରେ ଘର ଦ୍ୱାର କରି ରହିଗଲ।
କାହିଁକି? ଏଠି କଣ ମୋର ଘର ନାହିଁ ନା ମୋ ଘର ଲୋକ ମତେ ଚାହିଁ ବସି ନାହାନ୍ତି?
କି କଥା କହୁଛ ମା? ଆଉ କାହା କଥା ମୁଁ କହିପାରିବିନି, ହେଲେ ମୁଁ ତମ ବାଟକୁ ଚାହିଁ ବସିଛି।
ଆଉ ସେ ବାଟଟା ଏତେ ଲମ୍ବା ଯେ ତା ଚାହିଁବାଟା ତୋ ପାଖରେ ପହଞ୍ଚିବା ପାଇଁ ପ୍ରାୟ 8 ବର୍ଷ ଲାଗିଲା।
ଜେଜେ, ଏ ପାଇପ୍ ତମ ପାଇଁ। ଆଗରୁ ମିଲିଟାରୀରେ ସିନା ସିଗାର ପିଉଥିଲ, ଏବେ ଘରେ ବସି ଆରାମରେ ପାଇପ୍ ଟାଣିବ।
ଆରେ ଆରେ, ଇଏ କଣ କରୁଛୁ?
କାହିଁ, କଣ ହେଲା?
ଡାକ୍ତର ପରା ମନା କରିଛି, ଡାଇବେଟିସ୍ ସାଙ୍ଗରେ ବ୍ଲଡ ପ୍ରେସର।
ଜେଜେ!
ତୁ କାହିଁ ତା କଥା ଶୁଣୁଛୁ କହିଲୁ? ବହୁତ ଜାଗାରେ ଧୂମପାନ ନିଷେଧ ବୋଲି ସାଇନବୋର୍ଡ ମରା ହେଇଛି, ତା ବୋଲି କଣ ସେ ଧୂମପାନ ହଉନି?
ଜେଜେ, ତମକୁ ଜମା ବିଶ୍ୱାସ ନାହିଁ। କିଏ ଜାଣେ କେତେବେଳେ ମୌକା ଦେଖି ପିଇଦବ। ମୋ ପାଇପ୍ ମତେ ଫେରେଇଲ।
ଆରେ ଥାଉ ନା ମୋ ପାଖରେ, ହୁଏତ ବ୍ୟବହାର ନ କରିପାରେ, କିନ୍ତୁ ଉପହାର ହିସାବରେ ପାଖରେ ତ ରଖିପାରିବି।
ଅଙ୍କଲ, ମୋ କଥା ମନେ ଅଛି ନା ନାହିଁ?
ଆରେ, ତୋ କଥା ମୁଁ କେମିତି ଭୁଲିଯିବି? ହୁଁ? ଆ, ଏଇ ନେ ୱାକମ୍ୟାନ୍।
Thank you uncle.
It's all right.
ଆରେ ଏ ଜୀବନ, ସମସ୍ତଙ୍କ ପାଇଁ ତ ସବୁ ଆଣିଲୁ, ମା ପାଇଁ କଣ ଆଣିଛୁ?
ମା ପାଇଁ? ତା ପାଇଁ ତ ଚମକେଇ ଦେଲା ଭଳିଆ ସବୁଠୁ ବଡ଼ ଉପହାର ଆଣିଛି, ଆଉ ଠିକ ସମୟରେ ତାକୁ ମୁଁ ପ୍ରେଜେଣ୍ଟ କରିବି।
ମୋର କିଛି ଦରକାର ନାହିଁ ବାପା, ତୁ ଯେ ମୋ ପାଖକୁ ଫେରି ଆସିଛୁ ସେଇ ମୋର ଯଥେଷ୍ଟ।
ତମ ଭାଇଟି ତ ଆସିଲା, କାଲି ମୋ ମାମୁଙ୍କ ପାଖକୁ ଚିଠି ଦିଅ।
ତମ ମାମୁଙ୍କ ପାଖକୁ କାହିଁକି?
ତମକୁ କଣ କହିବି ଆଉ, କେଉଁ ଜୀବନ ପାଇଁ ମାମୁଙ୍କ ଝିଅ ରଞ୍ଜିତା କଥା ମୁଁ ତୁମକୁ କହୁନଥିଲି?
ହଁ।
ରଞ୍ଜିତା ଏ ଘରକୁ ବୋହୂ ହେଇ ଆସିଲେ ଜୀବନ ଆମ ହାତ ମୁଠାରେ ରହିବ।
କିଅ ହାତ ମୁଠାରେ କଣ କହୁଛ? ତୁମେ ପରା ଏ ସାରା ସଂସାରଟାକୁ ଚାବି ନେନ୍ଥା ଭଳି ତୁମ କାନିରେ ବାନ୍ଧି କାନ୍ଧରେ ପକେଇ ବୁଲୁଛ। ସିଏ କଣ ତୁମକୁ ବଳେଇଯିବ?
ଦେଖ, ମାମୁଙ୍କର ସେ ଗୋଟିଏ ବୋଲି ଝିଅ, ଅଚଳାଚଳ ସମ୍ପତ୍ତି ସିଏ ସବୁ ରଞ୍ଜିତା ପାଇବ ସିନା, ହେଲେ ଆମେ ତାକୁ ଭୋଗ କରିବା।
ଆମେ ଭୋଗ କରିବା କେମିତି?
କେଉଁ ବାହାଘର ପରେ ସିଏ ତ ଆଉ ଏଠି ରହିବନି, ଜୀବନ ତାକୁ ନେଇ ଆମେରିକା ଚାଲିଯିବ।
କଣ କହିଲୁ? ଆମେରିକା ଆଉ ଯିବୁନି? ଆରେ ଏଡ଼େ ସୁନ୍ଦର ଚାକିରିଟା ତାକୁ ପୁଣି ଛାଡ଼ିଦେଇ ଚାଲି ଆସିଲୁ? ନା, ତୁ ଆଦୌ ବୁଦ୍ଧିମାନ କାମ କରିନୁ।
ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କରିଥିଲି, ସେଣ୍ଟ୍ରାଲ ପିଡବ୍ଲ୍ୟୁଡିରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପୋଷ୍ଟଟା ମିଳିଗଲା, ସେ ପୁଣି ଓଡ଼ିଶାରେ। ସେଥିପାଇଁ ଆମେରିକା ଛାଡ଼ିଦେଇ ଏଠିକି ପଳେଇ ଆସିଲି।
କଣ କହିଲୁ? ସେଣ୍ଟ୍ରାଲ ପିଡବ୍ଲ୍ୟୁଡିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପୋଷ୍ଟ?
ହୁଁ।
ସେ କଥା ଆଗରୁ କାହିଁ କହୁନୁ? ଆରେ ଆମେ ପରା ବର୍ତ୍ତମାନ ତାଙ୍କରି ଅଣ୍ଡରରେ ଗୁଡ଼ାଏ କାମ ନେଇଛୁ।
ଆମେମାନେ?
ମୁଁ ଆଉ ଜ୍ଞାନେନ୍ଦ୍ର ମହାପାତ୍ର, ଆମେ ଦି ଜଣ ମିଶି ଗୋଟେ ଫାର୍ମ କରିଛୁ, ମଡର୍ଣ୍ଣ ବିଲ୍ଡର୍ସ ଆଣ୍ଡ କଣ୍ଟ୍ରାକ୍ଟର୍ସ। ଆମ ପାଇଁ ତ ଭାରି ଖୁସିର ଖବର, ତୋ ଦେଇ ଆମର ଗୁଡ଼ାଏ କାମ ହେଇଯିବ। କେବେ ଜଏନ୍ କରୁଛୁ?
ଆଜି ଜଏନ୍ କରିବାକୁ ଭୁବନେଶ୍ୱର ଯାଉଛି, ଫେରିବାକୁ 4-5 ଦିନ ଲାଗିବ। ଆଚ୍ଛା, ମୁଁ ଆସୁଛି।
ଆରେ ର ର, ଶୁଣ, ତୋ ସାଙ୍ଗେ ଅନେକ କଥା ଅଛି, ବସ୍। ମାନେ କଥା କଣ କି, ମା, ଜେଜେ, ଅନ୍ନପୂର୍ଣ୍ଣା ତୋ ବାହାଘର ପାଇଁ ଭାରି ବ୍ୟସ୍ତ ହେଇ ପଡ଼ିଲେଣି। ଆଉ ତୋ ଟେଲିଗ୍ରାମ ପାଇବା ମାତ୍ରେ ଅନ୍ନପୂର୍ଣ୍ଣା ମନେ ମନେ ତା ମାମୁଁ ଝିଅ ଭଉଣୀ ରଞ୍ଜିତାକୁ ଠିକ୍ କରିସାରିଛି।
ତାର ଦରକାର ନାହିଁ ଭାଇ।
ଦରକାର ନାହିଁ ମାନେ? ଜୀବନ ସାରା କଣ ଏମିତି ବାଡୁଆ ହେଇ ରହିବ?
ମୁଁ ବାହା ହେଇସାରିଛି।
ବାହା ହେଇସାରିଛୁ ମାନେ?
ଗୋଟେ ଆମେରିକାନ ଝିଅ ସହିତ ମୋ ବାହାଘର ସରିଯାଇଛି। ଆସିବା ଦିନଠୁ ମୁଁ ଏଇ କଥା କହିବାକୁ ଚାହୁଁଥିଲି, କିନ୍ତୁ ଆମ ଘର ଲୋକ କେମିତି ଭାବରେ ନେବେ ସେ କଥା ଭାବିପାରୁନଥିଲି। ସେଥିପାଇଁ ମୋ ସ୍ତ୍ରୀ ମାନେ ଲୋରାକୁ ଦିଲ୍ଲୀ ଅଶୋକ ହୋଟେଲରେ ଛାଡ଼ିଦେଇ ଆସିଛି। ଭାଉଜ, ତୁମେ ଟିକେ ମୋର ହୋଇ ମାଆକୁ ବୁଝେଇବ। ମୁଁ ଭୁବନେଶ୍ୱର ଫେରିଲେ ଲୋରାକୁ ଦିଲ୍ଲୀରୁ ନେଇ ଆସିବି। ଆସୁଛି ଭାଇ, ଆସୁଛି।
କଣ ହେଲା? ଆମକୁ ନ ଜଣେଇ ଜୀବନ ବାହା ହେଇଯାଇଛି?
ହଁ ମା, ସିଏ ପୁଣି ଗୋଟେ ବିଦେଶୀ ଝିଅ, ଯାହାର ଜାତି ଗୋତ୍ର କିଛି ଠିକ ନାହିଁ।
ନା ନା, ସେ ଝିଅ ଏ ଘରକୁ ଆସିପାରିବନି।
ଦେଖ ବୋହୁମା, ଭୁଲ ହଉ କି ଠିକ ହଉ, ଜୀବନ ଯେତେବେଳେ ବାହା ହେଇ ସାରିଛି ତାକୁ ତ ଆଉ ଆଡ଼େଇ ଦେଇ ହବନି।
ଆପଣ କେମିତି ଏକଥା କହୁଛନ୍ତି ଜେଜେ? ଏ ଘରେ ଗୋଟେ ବଢିଲା ଝିଅ ଅଛି, ସୁଜନର ଏଯାଏ ବାହାଘର ହେଇନି। ଏମିତି ସମୟରେ ଯଦି ସେ ଝିଅ ଆସେ ତାହେଲେ ଆମର ବନ୍ଧୁ ବାନ୍ଧବ କେହି ଏ ଘରେ ପାଦ ପକେଇବେନି।
କିନ୍ତୁ ତାକୁ ଗ୍ରହଣ ନ କଲେ ଜୀବନ ଯଦି ଏ ଘର ସହିତ ସବୁ ସମ୍ପର୍କ ତୁଟେଇ ଦିଏ?
ବାପା, 1200 ବଢ଼େଇର ଦାୟ ନା ପୁଅର ଦାୟ? ପୁଅ ପାଇଁ ଗୋଟେ ଅଜାତି ବିଦେଶୀ ଝିଅକୁ ଘରକୁ ଆଣି ମୁଁ ସାତ ପୁରୁଷକୁ ନର୍କରେ ପକେଇ ପାରିବିନି।
ତାହେଲେ କଣ କରାଯିବ?
ମୁଁ ଗୋଟାଏ କଥା ଭାବିଛି, ସେଥିରେ ସାପ ମରିବ ନାହିଁ କି ବାଡ଼ି ଭାଙ୍ଗିବ ନାହିଁ। ମା, ଜୀବନ ତ ଏଠି ନାହିଁ, ତାକୁ ଫେରିବା ପାଇଁ ଆହୁରି 4-5 ଦିନ ଲାଗିବ। ୟା ଭିତରେ ଜଣେ କେହି ଦିଲ୍ଲୀ ଯାଇ ଯଦି ସେ ଝିଅକୁ ଫେରିଯିବା ପାଇଁ ବାଧ୍ୟ କରନ୍ତା, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯାନ୍ତା।
କିନ୍ତୁ ମୋର ମନେ ହୁଏ ଯୋଉ ଝିଅ ଆମେରିକାର ମୋହ ଛାଡ଼ି ତା ସ୍ୱାମୀ ସାଙ୍ଗରେ ଏତେ ବାଟ ଆସିଛି, ସେ କେବେ ହେଲେ ଏତେ ସହଜରେ ଯିବ ନାହିଁ।
ଜେଜେ, ମିଲିଟାରୀ ଥିଲ ବୋଲି ତୁମେ ବନ୍ଧୁକର ପାୱାର ଦେଖିଛ, ହେଲେ ସାଧାରଣ ଜୀବନରେ ଟଙ୍କାର ପାୱାର ଦେଖିନ। ପେସେଜ ମନି ଆଉ ଅଳ୍ପ କିଛି ଟଙ୍କା ଦେଇଦେଲେ ଦେଖିବ ସିଏ ନିଶ୍ଚୟ ଫେରିଯିବ।
ହଁ ମ, ସେଗୁଡାକ ହେଲେ ସାଇବ ଜାତି, ସେମାନଙ୍କର ଧର୍ମକର୍ମ ଜ୍ଞାନ କଣ? ସେମାନେ ହେଲେ ଟଙ୍କାର ପିଆରା।
2 ଲକ୍ଷ ଟଙ୍କା ମୁହଁକୁ ଫୋପାଡ଼ିଲେ ସେ ଚୁପଚାପ ଆମେରିକା ଫେରିଯିବ।
କିନ୍ତୁ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବାକୁ ଯିବ କିଏ?
ତମେ ଯିବ।
କଣ କହିଲୁ? ମୁଁ ଯିବି?
ଆପଣ ଏ ଘରର ମୁରବୀ, ଆପଣ ଯିବେନି ତ ଆଉ କିଏ ଯିବ? ଆପଣ ମନା କରନ୍ତୁନି ଜେଜେ, ଏଇ ଘରର ଇଜ୍ଜତ ବଞ୍ଚେଇବା ପାଇଁ ତାକୁ ଯେମିତି ହେଲେ ଆମେରିକା ପଠେଇବାର ବନ୍ଦୋବସ୍ତ କରନ୍ତୁ।
କିନ୍ତୁ ଜୀବନର ଅଜାଣତରେ ଏମିତି ଗୋଟେ କାମ କରିବାଟା କଣ ଠିକ ହବ?
କାହିଁକି ଠିକ ହବନି? ମୁଁ କହୁଛି ଯେତେ ଟଙ୍କା ଯାଉ ପଛେ ସେ ପାପକୁ ଏଠୁ ବିଦା କରନ୍ତୁ, ନହେଲେ ମୁଁ ଏ ଘରେ ଅନ୍ନ ଜଳ ବି ଛୁଇଁବିନି।